ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆମେ ରୁହି ମାଛ ତରକାରୀ ବନେଇବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏଠି ମୁଁ ପ୍ରଥମେ ଦେଖନ୍ତୁ ରୁହି ମାଛକୁ କାଟିକି ମୁଁ ଭାଜିକି ନେଇଛି। ତାପରେ ଏଠି ମୁଁ ସୋରିଷ, ରସୁଣ, ଅଦାକୁ ବାଟିକି ରଖିଛି ଆଉ ବିଲାତିକୁ କାଟିକି ରଖିଛି। ତାପରେ ଚାଲନ୍ତୁ ପ୍ରଥମେ ଗୋଟେ କଢ଼େଇ ବସେଇକି ଅଳ୍ପ ସୋରିଷ ତେଲ ନେବା। ତାପରେ ସେଥିରେ କିଛି ଟମାଟୋ ପକାଇଦେବା। ତାପରେ ଏଠି ଯେଉଁ ମୁଁ ମସଲା ବାଟିକି ରଖିଥିଲି ସେଇଥିରେ ହଳଦୀ ପକାଇ ଦେଉଛି 2ରୁ 3 ଚାମଚ। ତାପରେ ଏଠି ମୁଁ 2ରୁ 3 ଚାମଚ ଲଙ୍କାଗୁଣ୍ଡ ପକାଇ ଦେଉଛି। ତାପରେ ଦେଖନ୍ତୁ ବିଲାତି କୁ ଏଠି ମୁଁ ଭଲ ଭାବରେ ଭାଜି ଦେଉଛି। ବିଲାତିଟା ଟିକେ ମିଳେଇ ଯିବା ଲାଗି ଆମେ ଛାଡ଼ିଦେବା ବିଲାତି। ତାପରେ ଏଠି ମୁଁ ସୋରିଷ ମସଲାକୁ ପକାଇଦେଲି। ସୋରିଷ, ଅଦା, ରସୁଣକୁ ଯେଉଁ ବାଟିକି ରଖିଥିଲି ତାକୁ ପକାଇ ଦେଉଛି। ତାପରେ ତାକୁ ଭଲ ଭାବରେ ଭାଜିଦେବା। ଭଲ ଭାବରେ ତାକୁ ଏମିତି ଆମେ ଭାଜିଦେବା ପାଇଁ ଛାଡ଼ିଦେବା। ତାପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେଲି। ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଯେଉଁ ମୁଁ ମାଛକୁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ପକାଇ ଦେଇକି ଏମିତି ଭଲ ଭାବରେ ଟିକେ ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏହାକୁ ଆପଣମାନେ ପଖାଳ ସହିତ ଖାଇପାରିବେ, ଭାତ ସହିତ ବି, ଗରମ ଭାତ ସହିତ ବି ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ ଏଠି ତରକାରୀ ପୁରା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଗୋଟେ ମୁଁ ଚୁଲିରେ ତିଆରି କରିଛି। ତାପରେ ଦେଖନ୍ତୁ ତରକାରୀ ହେଇଗଲା ପରେ ଏଠି ମୁଁ ଧଣିଆ ପତ୍ର ପକାଇ ଦେଉଛି। ତା କଲର୍ ଦେଖନ୍ତୁ କେତେ ସୁନ୍ଦର ଆସୁଛି। ରେଡ଼ି ହେଇଗଲାଣି ଆମ ମାଛ ତରକାରୀ, ରୁହି ମାଛର ତରକାରୀ। ତ ଏହାକୁ ଆପଣମାନେ ଗରମ ଭାତ ସହିତ ବି ଖାଇପାରିବେ, ପଖାଳ ସହିତ ବି ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।